ନମସ୍କାର, ମୁଁ ବିଶ୍ୱରଞ୍ଜନ। ସୁପର ସଣ୍ଡେରେ ସୁପର ମୁକାବିଲା। ଓଭାଲରେ ମୁହାଁମୁହିଁ ହେବେ ଦୁଇ ଚାମ୍ପିୟନ ଟିମ୍ ଇଣ୍ଡିଆ ଓ ଅଷ୍ଟ୍ରେଲିଆ। କିଏ କରିବ ବାଜିମାତ, ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ବିଶ୍ୱକପ୍ 2019। ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ଲଢ଼େଇ। ମୁହାଁମୁହିଁ ହେବେ ଭାରତ ଓ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ। ଭାରତ ବିଶ୍ୱକପ୍ରେ ଦ୍ୱିତୀୟ ମୁକାବିଲାକୁ ଓହ୍ଲାଇବାକୁ ଥିବାବେଳେ କଙ୍ଗାରୁ ଦଳର ଏହା ହେବ ତୃତୀୟ ମ୍ୟାଚ୍।
ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇବା ପରେ ଏବେ ମିଶନ ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆ। କଙ୍ଗାରୁ ବାହିନୀକୁ ଚିତ୍ କରିବାକୁ ବ୍ଲୁପ୍ରିଣ୍ଟ କରିଛି କୋହଲି ଏଣ୍ଡ କୋ। ଓଭାଲ ଲଢ଼େଇ ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ପୁଣି ଗର୍ଜିବ ରୋହିତଙ୍କ ବ୍ୟାଟ୍। କୋହଲି ଓ ଧୋନି ଧମାଲ ମଚାଇବେ। ବୋଲିଂରେ ଚହଳ ପକାଇବେ ବୁମରାହ ଓ ଯୁଜବେନ୍ଦ୍ର ଚହଲ। ଅଷ୍ଟ୍ରେଲିଆକୁ ଧୂଳି ଚଟେଇବା ପାଇଁ ସ୍ୱତନ୍ତ୍ର ରଣନୀତି ସହ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି କ୍ରୀଡ଼ାପ୍ରେମୀ। ଭାରତ ଟାଇଟେଲ୍ ଫେଭରିଟ୍ ଥିବାବେଳେ ଅଷ୍ଟ୍ରେଲିଆ ବି ନିଜ ପ୍ରଦର୍ଶନରେ ଉନ୍ନତି ଆଣିଛି। ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆ ଦୁଇଟି ମ୍ୟାଚ୍ ଖେଳି ବିଜୟ ହାସଲ କରିଛି। ପ୍ରଥମ ମୁକାବିଲାରେ ଆଫଗାନିସ୍ତାନକୁ 7 ୱିକେଟ୍ ଓ ୱେଷ୍ଟଇଣ୍ଡିଜ୍କୁ 15 ରନ୍ରେ ହରାଇଛି ଦଳ। ବିଶ୍ୱକପ୍ ଟିମ୍କୁ ଡେଭିଡ୍ ୱାର୍ଣ୍ଣର ଓ ଷ୍ଟିଭ୍ ସ୍ମିଥ୍ ଫେରିଥିବା ବେଳେ ଦମଦାର ପ୍ରଦର୍ଶନ କରୁଛନ୍ତି ଫାଷ୍ଟ ବୋଲର ମିଚେଲ ଷ୍ଟାର୍କ। ସେହିପରି ମୁକାବିଲା କରିବାକୁ ବି ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଏବେ ନଜର ପକାଇବା ଦୁଇ ଦେଶର ଦିନିକିଆ ପ୍ରଦର୍ଶନ ଉପରେ। ଭାରତ ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ ଦିନିକିଆରେ 136 ଥର ମୁହାଁମୁହିଁ ହୋଇଥିଲେ। କଙ୍ଗାରୁ ଦଳ 71ଟି ମ୍ୟାଚ୍ରେ ବିଜୟୀ ହୋଇଛି। ଭାରତ ଜିତିଛି ମାତ୍ର 49ଟି ଦିନିକିଆ। ଓଭାଲରେ 50ତମ ମ୍ୟାଚ୍ ବିଜୟୀ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ସେହିପରି ବିଶ୍ୱକପ୍ରେ ଉଭୟ ଦଳ ଖେଳିଛନ୍ତି 11ଟି ମ୍ୟାଚ୍। ଅଷ୍ଟ୍ରେଲିଆ 8ଟି ଜିତିଥିବା ବେଳେ ଭାରତ ମାତ୍ର 3ଟି ମ୍ୟାଚ୍ରେ ବାଜି ମାରିଛି। ଦିନିକିଆରେ ଅଷ୍ଟ୍ରେଲିଆ ତୁଳନାରେ ଭାରତର ପ୍ରଦର୍ଶନ ସେତେଟା ଭଲ ନାହିଁ। କିନ୍ତୁ ଗତ କିଛି ବର୍ଷ ହେବ ଟିମ୍ ଇଣ୍ଡିଆ ଆଟାକିଂ ଖେଳିସାରିଛି। କଙ୍ଗାରୁ ବାହିନୀ ଉପରେ ଭାରି ପଡ଼ିପାରେ team India. Bureau report, Kalinga TV.
Super ସଣ୍ଡେରେ super ମୁକାବିଲା ହେବ ଦୁଇ ଚାମ୍ପିୟନ ଟିମ୍। କାହିଁକିନା ଦେଖିବା, ଅଷ୍ଟ୍ରେଲିଆ ଚାମ୍ପିୟନ ହୋଇସାରିଛି, ଭାରତ ବି ଚାମ୍ପିୟନ ହୋଇସାରିଛି। ବର୍ତ୍ତମାନ ଦୁଇ ଚାମ୍ପିୟନ ଟିମ୍ ମଧ୍ୟରେ ଆଜି ମୁକାବିଲା ହେବ। ପ୍ରଥମ ମ୍ୟାଚ୍ ଭାରତ ଜିତିସାରିଛି, ଦଳର ମନୋବଳ ଦୃଢ଼ ଅଛି, ତେଣୁ ନିହାତି ଭାବେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଏନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ସୁଶାନ୍ତ ରଥ। ସହିତ ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେମିତି କହୁଥିଲି ଯେ ଦୁଇଥର ଚାମ୍ପିୟନ, ଦୁଇ ଚାମ୍ପିୟନ ଟିମ୍, ଜଣେ 5 ଥର, ଜଣେ ଦୁଇଥର ଚାମ୍ପିୟନ ଟିମ୍। ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି? କାହାର ପଲ୍ଲା ଅଧିକ ଭାରି ରହିବ?
ଦେଖନ୍ତୁ, ମୁଁ କହିବି ନିଶ୍ଚିତ ଭାବେ ଭାରତର ପଲ୍ଲା ଅଧିକ ଭାରି। ଭାରତର ଅଷ୍ଟ୍ରେଲିଆ ଦଳ ତାଙ୍କର ବୋଲିଂରେ ଟିକେ ଦୁର୍ବଳତା ରହିଛି ଏବଂ ମିଡିଲ୍ ଅର୍ଡର ସେମାନେ ଟୋଟାଲି ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଉପରେ ଡିପେଣ୍ଡାଣ୍ଟ ଅଛନ୍ତି, ୱାର୍ଣ୍ଣର ଏବଂ ସ୍ମିଥଙ୍କ ଉପରେ ବେଶୀ ଡିପେଣ୍ଡ କରୁଛନ୍ତି। ତାକୁ ଦେଖିଲେ ଭାରତୀୟ ଦଳରେ ବ୍ୟାଟ୍ସମ୍ୟାନ୍ ଭରପୁର ଅଛନ୍ତି ଏବଂ ସମସ୍ତେ ରନ୍ କରିବାର ସକ୍ଷମତା ଅଛି, ବିବିଧତା ଅଛି ଭାରତର ବ୍ୟାଟିଂରେ।
ବ୍ୟାଟିଂ କଥା ମୁଁ କହୁଥିଲି, ବ୍ୟାଟିଂ ଆପଣ ଦେଖିବେ ଯଦି ସାଉଥ ଆଫ୍ରିକା ମ୍ୟାଚ୍ରେ ପ୍ରଥମ ଟପ୍ ଯେଉଁ ଟପର ଶିଖର ଧାୱନ ସେଥିରେ କମାଲ କଲେନି, ବିରାଟ କୋହଲି କମ୍ ରନ୍ରେ ଆଉଟ୍ ହେଲେ, କେବଳ ରୋହିତ ଶର୍ମା ଶେଷ ପର୍ଯ୍ୟନ୍ତ ରହିଲେ। ତାଙ୍କ ବ୍ୟାଟିଂ ବଳରେ ଆମେ କହିପାରିବା ଯେ ଗୋଟେ ଯେଉଁ ମ୍ୟାଚ୍ ଜିତିବ, ଛୋଟ ବେଶୀ ବଡ଼ ସ୍କୋର ନଥିଲା, ତାପରେ ବି ସଂଘର୍ଷ କରିବାକୁ ପଡ଼ିଲା ଟିମ୍ ଇଣ୍ଡିଆକୁ।
ହଁ, ଆପଣ କହିପାରିବେ ଶିଖର ଧାୱନ ଗୋଟେ ଚିନ୍ତାର କାରଣ। ଶିଖର ଧାୱନ ଦେଖନ୍ତୁ, ଆଇସିସି ଟ୍ରଫି ହଉ କିମ୍ବା ବାହାରେ କ୍ରିକେଟରେ ହଉ, ସେମାନେ ଆଉଟସାଇଡ୍ ଇଣ୍ଡିଆ ଯେଉଁ ଖେଳ ହୁଏ, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ, ଶିଖର ଧାୱନଙ୍କ ରେକର୍ଡ଼ ଭଲ ଅଛି। ତାକୁ ବେସ୍ କରିକି ସେମାନେ ତାଙ୍କୁ ସିଲେକ୍ସନ୍ କରିଛନ୍ତି। ଏବଂ ମୁଁ କହିବି ପ୍ରଥମ ମ୍ୟାଚ୍ରେ ସେ ସ୍କୋର କରିଦେଲେ ଏବଂ ଗୋଟେ ମ୍ୟାଚ୍ରେ ଯେ ସବୁ ବ୍ୟାଟ୍ସମ୍ୟାନ୍ ରନ୍ କରିବେ ତାର କିଛି ମାନେ ନାହିଁ, କିନ୍ତୁ ବ୍ୟାଟିଂର ଯେଉଁ ଆପ୍ରୋଚଟି ଥିଲା ସେଇଟା ପରଫେକ୍ଟ ଥିଲା। ରୋହିତ ଶର୍ମାଙ୍କ କଥା କୁହନ୍ତୁ କିମ୍ବା ବିରାଟ କୋହଲିଙ୍କ କଥା କୁହନ୍ତୁ, ସେମାନେ ପରଫେକ୍ଟ ଗେମ୍ ଖେଳିଥିଲେ। ରାହୁଲ ବି ଭଲ ଖେଳିଥିଲେ। ତେଣୁ ମୁଁ କହିବି ଭାରତୀୟ ଦଳ ଠିକ୍ ଦିଗରେ ଯାଉଛନ୍ତି। ଏବଂ ଆପଣ ଯେଉଁ କହୁଥିଲେ ଶିଖର ଧାୱନ, ଶିଖର ଧାୱନକୁ ମୁଁ କହୁଛି ସେଇଟା ଗୋଟେ ଭାରତ ପାଇଁ ଚିନ୍ତାର କାରଣ। ଆଜି ସେ ତାଙ୍କ ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡ଼ିବ, ସେ ଆଟାକିଂ କ୍ରିକେଟ ଖେଳିବାକୁ ପଡ଼ିବ। ପର୍ଟିକୁଲାରଲି ଷ୍ଟାର୍କ ଏବଂ କମିନ୍ସ ଯେଉଁ ଓପନିଂ ବୋଲିଂ କରିବେ, ସେଇଠି ଶିଖର ଧାୱନ ତାଙ୍କୁ ତାଙ୍କର ପ୍ଲାନ୍ ଅନୁସାରେ ବୋଲିଂ କରିବାକୁ ଦେବାକୁ ହେବନି। ସିଏ ଯେମିତି ଇନିସିଆଲି ଇଣ୍ଟରନ୍ୟାସନାଲ କ୍ରିକେଟରେ ଆଗକୁ ଆସିକି ଖେଳୁଥିଲେ, ବୋଲର ଯାହା ଚିନ୍ତା କରିଥିବ, ବୋଲର ଯେଉଁ ଷ୍ଟ୍ରାଟେଜି ଅନୁସାରେ ବୋଲିଂ କରେ, ତାକୁ ସେ ଜମାରୁ ସେ କରିବାକୁ ଦିଅନ୍ତିନି। ସେଇଭଳି ଭାବରେ ସେ ବ୍ୟାଟିଂ କରିବାକୁ ପଡ଼ିବ।
ଯେମିତି କହୁଥିଲେ ବ୍ୟାଟିଂ କଥା, ଟସ୍ କେତେ ଆଜି ଇମ୍ପୋର୍ଟାଣ୍ଟ? କାହିଁକିନା ଆପଣ ଦେଖିଥିବେ ଗଲା ମ୍ୟାଚ୍ରେ ଚେସ୍ କରି ଟିମ୍ ଇଣ୍ଡିଆ ଜିତିଲା। ଆଜିର ମ୍ୟାଚ୍ ଟସ୍ କେତେ ଇମ୍ପୋର୍ଟାଣ୍ଟ ରହିବ?
ଦେଖନ୍ତୁ, ଟସ୍ ଇମ୍ପୋର୍ଟାଣ୍ଟ ଯେତେ ନୁହଁ, ଅପୋନେଣ୍ଟ କ୍ୟାପ୍ଟେନ୍ ବି ଡିସିସନ୍ କ'ଣ ନେଉଛି, ସେମାନେ କ'ଣ ଭାବୁଛନ୍ତି, ସେଇଟା ବି ଭାରତକୁ ସହାୟତା କରିପାରେ।
ବିରାଟ କୋହଲି ପାଇଁ କ'ଣ ନିଷ୍ପତ୍ତି ନେଇଯିବେ ଟସ୍?
ମୁଁ ଭାବୁଛି ଭାରତ ଟସ୍ ଜିତିଲେ ପ୍ରଥମେ ଫିଲ୍ଡିଂ ନେବା ଦରକାର ଏବଂ ପିଚ୍ରେ ଯେଉଁ ସ୍ପଞ୍ଜି ବାଉନ୍ସ ରହୁଛି ଏବଂ ନୂଆ ବଲ୍କୁ ଟିକେ ସପୋର୍ଟ ମିଳୁଛି, ବାଉନ୍ସ ମିଳୁଛି ୱିକେଟ୍ରୁ, ସେଇଟା ଭରପୁର ଉପଯୋଗ କରିବା ଦରକାର ଭାରତୀୟ ବୋଲର ଏବଂ ଅଷ୍ଟ୍ରେଲିଆ ଦଳର ବ୍ୟାଟ୍ସମ୍ୟାନକୁ ଚାପରେ ରଖିବା ଦରକାର। ଏବଂ ଅଷ୍ଟ୍ରେଲିଆ ଦଳର ଯେଉଁ ବୋଲିଂ ଆଟାକ୍ ଅଛି, ସେମାନେ ଡିଫେଣ୍ଡ କରିପାରିବେନି କୌଣସି ରନ୍କୁ। ମୁଁ କହୁଛି, ଯଦି ସେମାନେ ଅନଲେସ୍ ସେଟା 300 ଉପରେ ନହେଲେ ସେମାନେ ଚାପ ପକାଇ ପାରିବେନି ଅନ୍ୟ ଦଳକୁ। ତାଙ୍କର ଦୁଇଟି ପ୍ରମୁଖ ବୋଲର ଅଛନ୍ତି, ଷ୍ଟାର୍କ ଏବଂ କମିନ୍ସ। ତା ଛଡ଼ା ଅନ୍ୟମାନେ ଅନଭିଜ୍ଞ ଅଛନ୍ତି।
ଯଦି କହୁଥିଲେ ବୋଲିଂ କଥା କହୁଥିଲେ, କାହିଁକିନା ଶୁକ୍ରବାର ଦେଖିବା ଯଦି ବର୍ଷା ହୋଇଛି ଓଭାଲରେ, ଟିକେ ଓଦା ଥିବ, ଏଇଟା ପେସ୍ ବୋଲରଙ୍କୁ ଅଧିକ ସୁହାଇବ କି? ଟିମ୍ ଯେଉଁ ପେସ୍ ବୋଲର ଅଛନ୍ତି ସେମାନଙ୍କୁ ଆଜିର ପିଚ୍ ଅଧିକ ସୁହାଇବ କି?
ଦେଖନ୍ତୁ, ପିଚ୍ ତ କଭର ହେଇକି ଥିବ, ସେଇଥିରେ କିଛି ଅସୁବିଧା ନାହିଁ। ପିଚ୍ କଭର ହେଇକି ଥିବ, ସେଇଥିରେ ଖେଳିବାର ଇଏ ନାହିଁ। କିନ୍ତୁ ମୁଁ ଭାବୁଛି ଭାରତୀୟ ଦଳ କିଛି ଚେଞ୍ଜେସ୍ କରିବନି। ଯେଉଁ ଟିମ୍ ଥିଲା ସେଇ ଟିମ୍କୁ ନେଇକି ଖେଳିବ। କୌଣସି ଚେଞ୍ଜ କରିବାର ମୁଁ ଦେଖୁନାହିଁ କିଛି।
କାରଣ ଯଦି ଆମେ ଦେଖିବା, ଯଦି ବର୍ଷା ଓଦା ଅଛି, ପେସ୍ଟା ଅଧିକ କାମ ସେଠି କାମ କରିବ। ଯେଉଁ ପେସ୍ ଆପଣ କହୁଥିଲେ, ଯଦି ଇଣ୍ଡିଆ କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା, ପେସ୍ ବୋଲର ଅଧିକ କାମ କରିବ। ଆମେ ଦେଖିବା ଭୁବନେଶ୍ୱର କୁମାରଙ୍କୁ ଚାନ୍ସ ଦିଆଯାଇଥିଲା, ବୁମରା ଥିଲେ। ଥାର୍ଡ ପେସ୍ ବୋଲର କଥା ଚିନ୍ତା କରିପାରନ୍ତି କି ବିରାଟ କୋହଲି?
ଦେଖନ୍ତୁ, କଣ୍ଡିସନ ଓଭରକାଷ୍ଟ କଣ୍ଡିସନରେ ଥାର୍ଡ ପେସ୍ ବୋଲରକୁ ଖେଳିବାର ଚିନ୍ତା କରିପାରିବେ, କିନ୍ତୁ ମୁଁ କହିବି ଯେ ସେଇଠି ବାଉନ୍ସ ଛଡ଼ା ମୁଭମେଣ୍ଟ ମିଳୁନି ନା ଏୟାରରେ ମୁଭମେଣ୍ଟ କରିପାରୁଛନ୍ତି ବୋଲର ନା ଅଫ୍ the pitch sim ହେଉଛି ବଲ୍। ତେଣୁ ଥାର୍ଡ ସିମରକୁ ଆମର ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ବହୁତ ଭଲ ଅଛନ୍ତି ସିମର, ଆମେ ୟୁଟିଲାଇଜ୍ କରିପାରିବା। ଯଦି ବୁମରା, ଯଦି ଭୁବନେଶ୍ୱର କୁମାର ତାଙ୍କର ଇନିସିଆଲ, ମୁଁ କହିବି 3 ଓଭର ଭିତରେ ବି ସେ ଯଦି ୱିକେଟ୍ ନ ନେଇ ପାରୁଛନ୍ତି, ତାହେଲେ ଇମିଡ଼ିଏଟଲି ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଣିବା ଦରକାର। ସେଠି ଆଣିକି ତାଙ୍କୁ ସେଠି ଆମେ ଚେଷ୍ଟା କରିବା ଦରକାର। ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଭଲ ବୋଲର, ତାଙ୍କର ବଲ୍ରେ ତାଙ୍କର ବାଉନ୍ସ ବି ଅଛି, ମୁଭମେଣ୍ଟ ବି ଅଛି ଏବଂ ସେ ନୂଆ ବଲ୍ରେ ୱିକେଟ୍ ନେବାର ଏବିଲିଟି ବି ଅଛି ତାଙ୍କର।
ଆଚ୍ଛା, ଯଦି ଆମେ କହିବା ବୋଲିଂ କଥା କହୁଛେ, ଦେଖିବା ଯଦି ଚହଲ ଭଲ ପ୍ରଦର୍ଶନ କଲେ ଶେଷ ମ୍ୟାଚ୍ ଦେଖିବା ଦକ୍ଷିଣ ଆଫ୍ରିକା, କିନ୍ତୁ ଯାଦବ ସେତେ ଏତେଟା ଭଲ ପ୍ରଦର୍ଶନ କରିନାହାନ୍ତି। ଆମେ ଯଦି ପେସ୍ କଥା ଚିନ୍ତା କରୁଛେ, ଯାଦବଙ୍କ ସାଙ୍ଗରେ ଆମେ ମହମ୍ମଦ ସାମିକୁ ସାମିଲ କରିପାରନ୍ତି କି? ସେମିତି ଗୋଟେ କିଛି ଆଶଙ୍କା କରିପାରିବା କି?
ଦେଖନ୍ତୁ, ଏଇଟା ଆଜି ରିକି ପଣ୍ଟିଂ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଭାରତ ଚେଞ୍ଜ କରିପାରେ ଯାଦବଙ୍କ ବଦଳା। କିନ୍ତୁ ମୁଁ କହିବି ଏଇଟା ସେ ଭାରତକୁ ଏଇଟା ସେ ଗୋଟେ ମ୍ୟାଚ୍ ପୂର୍ବର ଷ୍ଟ୍ରାଟେଜି। ଏଇଟା ରିକି ପଣ୍ଟିଂ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇଟା ଭାରତ ପାଇଁ ଭୁଲ ସାବ୍ୟସ୍ତ ହେବ ଯଦି ଭାରତ ଯୁଜବେନ୍ଦ୍ର ଚହଲଙ୍କ ଯାଦବଙ୍କ ବଦଳା ସାମିଙ୍କୁ ନେଉଛି। କ'ଣ ପାଇଁ ଅଷ୍ଟ୍ରେଲିଆର ମିଡିଲ ଅର୍ଡର ଦଳ ଏତେ ଏକ୍ସପିରିଏନ୍ସ ନାହାନ୍ତି ସ୍ମିଥଙ୍କୁ ଛାଡ଼ିଦେଲେ ଏବଂ ଯୁଜବେନ୍ଦ୍ର ଆମର ଯେଉଁ ଚହଲ ଆଉ ଯାଦବଙ୍କର ଯେଉଁ ଯୋଡ଼ି, ଯେଉଁ କମ୍ବିନେସନ୍ ଅଛି, ସେଇଟାକୁ ଭାଙ୍ଗିବା ପାଇଁ ରିକି ପଣ୍ଟିଂ ଏ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି। ତେଣୁ ତାଙ୍କ କଥାରେ ପ୍ରଭାବିତ ହେଇକି ଭାରତ ଚେଞ୍ଜ କରିବା ଦରକାର ନାହିଁ। ଆମର ଯେଉଁ ସ୍ପିନ୍ କମ୍ବିନେସନ୍ ଅଛି, ସେଇଟାକୁ ବଜାୟ ରଖିବା ଦରକାର।
ଗୋଟେ କଲର ଅଛନ୍ତି ବିକ୍ରମ ଭୁବନେଶ୍ୱର। ବିକ୍ରମ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ରହିବ ଆଜିର ମ୍ୟାଚ୍ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ସାର୍, ମୁଁ ଏକ୍ଜାକ୍ଟଲି ସେଇ କଥା ସାର୍, ନମସ୍କାର।
କ'ଣ
ମୁଁ ସେଇ କଥା କହିବା ପାଇଁ ଚାହୁଁଥିଲି କି ଯେ ଆମର ଯଦି ଅଲରାଉଣ୍ଡର ହିସାବରେ ଆମର ଯାଦବକୁ ଖେଳଉଛନ୍ତି ପ୍ଲସ୍ ହାର୍ଦ୍ଦିକ ପାଣ୍ଡ୍ୟାକୁ ଖେଳଉଛନ୍ତି, ତ ଆମର ସେଠି ଦେଖୁଛି ଇଂଲଣ୍ଡରେ ଆମର ସୁଇଙ୍ଗଟା ଭଲ ରହୁଛି, ସିମର ମାନଙ୍କୁ ସେଠି ଶୁଆଉଛି।
କୁହନ୍ତୁ।
ତ ଏକ୍ଜାକ୍ଟଲି ଆମେ ଭୁବନେଶ୍ୱର କୁମାର ଯୋଉ ଅଛନ୍ତି ଆମର, ସେ ସେତିକି ସ୍ପିଡରେ ବଲ୍ ପକଉନାହାନ୍ତି। ତ ସେଇ ଜାଗାରେ ଆମେ ଯୋଉ ଏକ୍ସଟ୍ରା ଅପସନ ଆମର ଯୋଉ ଅଛି ଆମର, ତ ଏକ୍ସଟ୍ରା ସିମର ଆମେ କାହିଁକି ଖେଳଉନି?
ଦେଖନ୍ତୁ, ଭୁବନେଶ୍ୱର କୁମାରଙ୍କ ବଲ୍ରେ ଗତି ନଥାଇପାରେ, କିନ୍ତୁ ତାଙ୍କ ବଲ୍ରେ ସୁଇଙ୍ଗ ଅଛି। ଏବଂ ଅନ୍ୟ କୌଣସି ଅନ୍ୟ କଣ୍ଟ୍ରିର ବି ବୋଲରମାନଙ୍କୁ ଦେଖନ୍ତୁ, କେହି ହେଲେ ଏୟାରରେ ମୁଭମେଣ୍ଟ କରିପାରୁନାହାନ୍ତି କିମ୍ବା ଅଫ୍ the pitch B ball ଏତେ ମୁଭମେଣ୍ଟ ହେଉନାହିଁ। ସେଇଠି ଖାଲି ବାଉନ୍ସ ମିଳୁଛି। ଏବଂ ଭୁବନେଶ୍ୱର କୁମାରଙ୍କର ଯେଉଁ ଦକ୍ଷତା ଅଛି ଯେ ଇନିସିଆଲ ୱିକେଟ୍ ନେବାର, ପ୍ରଥମ ଯେଉଁ ସେ ସ୍ପେଲ୍ରେ ତାଙ୍କର ସେ ୱିକେଟ୍ ନେବାର ଦକ୍ଷତା ଅଛି ଏବଂ ସେ ସ୍ଲଗ୍ ଓଭରରେ, ଯେଉଁ ଏଣ୍ଡ ଓଭରରେ, ଲାଷ୍ଟ ଶେଷ 40 ଓଭରରୁ 50 ଓଭର ଭିତରେ ବୋଲିଂ କରିବାର ତାଙ୍କର ଯେଉଁ ଅଭିଜ୍ଞତା ଅଛି, ତାକୁ ବେସ୍ କରିକି ତାଙ୍କୁ ନିଆହେଇଛି। ମହମ୍ମଦ ସାମି ମଧ୍ୟ ଜଣେ ଭଲ ବୋଲର ଏବଂ ସମୟ ଆସିଲେ ଏଇ ଯେଉଁ ଇନିସିଆଲ ମ୍ୟାଚ୍ ଗୁଡ଼ିକ ବହୁତ ଭାଇଟାଲ ଅଛି, ଟପ୍ ଟିମ୍ ସହିତ ଭାରତ ଖେଳୁଛି। ତେଣୁ ଧୀରେ ଧୀରେ ଗୋଟେ ଏଇ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ପରେ ନିଶ୍ଚିତ ଭାବେ ସାମିଙ୍କୁ ଚାନ୍ସ ମିଳିବ ଏବଂ ସିଏ ମ୍ୟାଚ୍ ଖେଳିବେ।
ଏଥିରେ ଆଉ କଥା ଆମେ କହୁଥିଲେ କୁଲଦୀପ ଯାଦବ ଆଉ ଚହଲଙ୍କ କଥା କହୁଥିଲେ। ଚହଲଙ୍କ ପ୍ରଦର୍ଶନ ଦେଖିସାରିଛୁ ଆମେ, ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଦେଖିସାରିଛୁ, କିନ୍ତୁ କୁଲଦୀପ ଯାଦବ କଥା କହିବା ଯଦି ମାନେ ଅଷ୍ଟ୍ରେଲିଆ ବିପକ୍ଷରେ ସବୁଠୁ ଅଧିକ ୱିକେଟ୍ ଟେକ୍ କରୁଛନ୍ତି କୁଲଦୀପ ଯାଦବ, 19ଟି ୱିକେଟ୍ ନେଇଛନ୍ତି। ତାଙ୍କୁ ସେ ତାଙ୍କ ଆଜି ଗୋଟେ ସୁଯୋଗ ଅଛି ଯେ ଅଷ୍ଟ୍ରେଲିଆ ଟିମ୍କୁ ସେ ଜାଣିଛନ୍ତି, ତାଙ୍କର ମାନେ ବ୍ୟାଟ୍ସମ୍ୟାନ୍ କେମିତି ବୋଲିଂ କରାଯାଏ, ତାଙ୍କର ଗୋଟେ କୌଶଳ ହୁଏତ ତାଙ୍କୁ ଜଣାଅଛି। ତ ଆଜି ତାଙ୍କ ପାଇଁ ଗୋଟେ ସୁଯୋଗ ଅଛି ଯେ ଆଜି ଗୋଟେ ଭଲ ପ୍ରଦର୍ଶନ କରି ଦେଖିପାରିବେ।
ନିଶ୍ଚିତ ଭାବେ ସେ ତାଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ। ଇଂଲଣ୍ଡରେ ସିରିଜରେ ସେ ଭଲ ବୋଲିଂ କରିପାରିନଥିଲେ ଏବଂ ବର୍ତ୍ତମାନ ଏଇଠି ତାଙ୍କ ପାଖରେ ଗୋଟେ ସୁଯୋଗ ଅଛି ୱାର୍ଲଡ କପ୍ରେ ଭଲ ବୋଲିଂ କରିକି ନିଜକୁ ଏଷ୍ଟାବ୍ଲିଶ କରିବାକୁ। ଏବଂ ଦେଖିବେ, କୁଲଦୀପ ଯାଦବ ୱିକେଟ୍ ନ ନେଲେ ବି ରନ୍ କମ୍ ଦେଉଛନ୍ତି, ବ୍ୟାଟ୍ସମ୍ୟାନକୁ ଚାପରେ ରଖୁଛନ୍ତି।
ନିହାତି।
ଏବଂ ଯଜୁବେନ୍ଦ୍ର ଚହଲ, ଯିଏକି ବ୍ୟାଟ୍ସମ୍ୟାନକୁ ଆମନ୍ତ୍ରଣ କରନ୍ତି ସର୍ଟ ଖେଳିବାକୁ, ସିଏ ଆସିକି ୱିକେଟ୍ ନେଉଛନ୍ତି।
ଖେଳିବାକୁ,
ଏଇ ଯେଉଁ କମ୍ବିନେସନ୍ ଅଛି, ଭାରତୀୟ ଦଳ ଏ କମ୍ବିନେସନକୁ ଭାଙ୍ଗିବା ଦରକାର ନାହିଁ। ଦୁଇ ଜଣ ଯାକ ନିହାତି ଖେଳିବା ଦରକାର।
ଯାଦବଙ୍କ ଫ୍ଲାଇଟ୍ ଆପଣ ଦେଖିଥିବେ, ଫ୍ଲାଇଟ୍ରେ ବୋଲିଂ ତାଙ୍କୁ ସେ କି ୱିକେଟ୍ ନେବା ପାଇଁ ଅଧିକ ସହଯୋଗ କରେ। ସେ ବି ଆଜି ଯେହେତୁ ଆଜି ପ୍ରଥମ ଯେଉଁ ଦୁଇ ସ୍ପିନରଙ୍କ ମଧ୍ୟରେ ଅଷ୍ଟ୍ରେଲିଆ ଯେଉଁ ଖେଳିବା ଯେଉଁ କଷ୍ଟ, ଆଉ ଫ୍ଲାଇଟ୍, ଯାଦବଙ୍କ ଫ୍ଲାଇଟ୍ କେତେ ସହଯୋଗ କରିବ?
ଦେଖନ୍ତୁ, ପରିସ୍ଥିତି ଉପରେ ସବୁ ନିର୍ଭର କରୁଛି। ଯଦି ଓପନିଂ ବୋଲରକୁ ସେମାନେ ଭଲ ଭାବରେ ତାଙ୍କର ଅଷ୍ଟ୍ରେଲିଆ ଦଳ ଯଦି ଖେଳିଦେଲେ, ଅଷ୍ଟ୍ରେଲିଆ ଓପନର ଯଦି ଆମର ଓପନିଂ ଯୋଡ଼ି ବୁମରା ଏବଂ ଭୁବନେଶ୍ୱର କୁମାରଙ୍କୁ ୱିକେଟ୍ ନ ଦେଇକି କ୍ରିଜ୍ରେ ରହିଲେ, ନିଶ୍ଚୟ ସେମାନେ ଆଟାକିଂ ମୁଡ୍କୁ ଆସିବେ ଏବଂ ସେତେବେଳେ ସେମାନଙ୍କୁ ଇଜିଅର ହେବ, ସ୍ପିନରକୁ ଅଧିକ କନଫିଡେଣ୍ଟ ହେଇକି ସେମାନେ ଖେଳିବେ। କିନ୍ତୁ ଯଦି ଗୋଟିଏ ବି ୱିକେଟ୍ ଚାଲି ଯାଉଛି ଏଇ 10 ଓଭର ସ୍ପେଲ୍ରେ ସେମାନଙ୍କ ଭିତରେ, ତାପରେ ତାଙ୍କର ମିଡଲ୍ ଅର୍ଡର ଏକ୍ସପୋଜ ହେଇଯିବେ ସ୍ପିନ୍କୁ ଆମର। ଆଉ ସ୍ପିନର ଯୋଡ଼ି ଯେଉଁଭଳି ଭାବରେ ବୋଲିଂ କରୁଛନ୍ତି, କମ୍ବିନେସନ୍ ସେମାନଙ୍କର ଯେଉଁଭଳି ଭାବରେ ଚାଲିଛି, ନିଶ୍ଚିତ ଭାବରେ ତାଙ୍କର କନଫିଡେନ୍ସ ଲେଭେଲ ବହୁତ ଅଧିକ ଅଛି ଏବଂ ସେମାନେ ନିଶ୍ଚୟ ଅଷ୍ଟ୍ରେଲିଆ ଦଳକୁ ଚାପରେ ରଖିବାକୁ ସକ୍ଷମ ହେବେ।
ଦୁଇ ସ୍ପିନର ଚହଲ, ଯାଦବ, ଏପଟେ ଭୁବନେଶ୍ୱର କୁମାରଙ୍କୁ ବୁମରା, ଦୁଇ ଯେଉଁ ସ୍ପିନ୍ ଆଉ ପେସ୍ର କମ୍ବିନେସନ୍ ଯେଉଁ ଅଛି, ତ ହୁଏତ ଆଜି ବିରାଟ କୋହଲି ଚାହିଁବେନି ଯେ ଏମିତି ଗୋଟେ ଆଉ ଏଇସବୁ ଟିମ୍କୁ ପରିବର୍ତ୍ତନ କରିବା ପାଇଁ। ଆପଣ କଲର ଅଛନ୍ତି ନଳିନୀ କେନ୍ଦ୍ରାପଡ଼ାରୁ। ନଳିନୀ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଆପଣ, କ'ଣ ପ୍ରତିକ୍ରିୟା ରଖିବେ ଆଜିର ମ୍ୟାଚ୍କୁ ନେଇ? ନଳିନୀ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମୋର ଖାଲି ପ୍ରଶ୍ନ କିଛି ନାହିଁ, ମୁଁ ଜଷ୍ଟ ଖାଲି କହିବି Virat Kohli is not a bogus. ସେ କାହାକୁ ଟିମରେ ନେବେ, କିଏ ସ୍ପିନ୍ କରୁଛି, ସେ କହନ୍ତି this is Indian team. ସମସ୍ତେ ପ୍ରଥମେ ଭାରତୀୟ ମାନେ, ଓଡ଼ିଶାର ଲୋକମାନେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ଆଜି ଭାରତ ବିଜୟ ମୁକୁଟ ଆଣୁ। ସେ କଥା ନ କରିକି ସେ ସ୍ପିନ୍ ଏମିତି, ତାଙ୍କ ବ୍ୟାଟିଂ ଏମିତି, ତାଙ୍କ ମିଡିଲ ଅର୍ଡର, what all this? ସେମାନେ କଣ ଇଣ୍ଡିଆନ ସିଲେକ୍ଟେଡ କ୍ୟାଣ୍ଡିଡେଟ୍ସ ନା? କେତେ ନର୍ମ ପାସ୍ କରି ସେମାନେ ଯାଇଛନ୍ତି। ଆମେ ଇନ୍ସପାୟାର କରିବା କଥା। Let us hope for
ନିହାତି ଆମେ ବି ଚାହୁଁଛୁ ଟିମ୍ ଇଣ୍ଡିଆ ଜିତୁ, ଯେହେତୁ
ଡେଫିନେଟଲି। ଆପଣ ଦେଖନ୍ତୁ, ଧୋନିଙ୍କ ଗ୍ଲୋଭ୍ସ ନେଇ ଚର୍ଚ୍ଚା ହେଲା, ସେ ବାବଦରେ ଓଡ଼ିଶାର ଜନଜାଗରଣ ନାହିଁ। ଆଇସିସି ଯୋଉ କଥା କହିଲା, କଣ ହେଇଗଲା? ଇଣ୍ଡିଆନ ପ୍ଲେୟାର, ଇଣ୍ଡିଆନ ଲୋକ ବ୍ୟବହାର କରିବେ ନାହିଁ? ପାକିସ୍ତାନ ବାଲା ସେଠି ନମାଜ ପଢିବେ, ଇଣ୍ଡିଆ ସେଠି ଗୀତା ପଢିବେନି, ଅସୁବିଧା କୋଉଠି ଅଛି? ଅସୁବିଧା ଅଛି କେବଳ ଆମ ମାନଙ୍କର ମାନସିକତା ପାଖରେ। ଯେପର୍ଯ୍ୟନ୍ତ ଆମେ ଦେଶପ୍ରେମ ଅର୍ଥକୁ ପ୍ରକୃତରେ ନ ବୁଝିଛନ୍ତି, କ୍ରିକେଟ ବର୍ତ୍ତମାନ ଅସ୍ଥି ମଜ୍ଜାଗତ ହେଇଛି। ଭାରତ ପାକିସ୍ତାନ ଖେଳ ହେଲା ବେଳେ ମୁଁ ଅନୁଭବ କରେ କାର୍ଗିଲ ଯୁଦ୍ଧ ହଉଛି। ତେଣୁ let us hope for the best and I wish all the success of Indian team. Thank you.
ଆଉ ଯେଉଁ ପ୍ରଶ୍ନ ଗୋଟେ ଉଠେଇଲେ ଯେ ଆଲୋଚନା କରିବା କଥା ଯେ ଗ୍ଲୋଭ୍ସଟା ଟିକେ ଭିତରକୁ ପଶିବା, ଯେଉଁ ଧୋନିଙ୍କ ବଳିଦାନ ଲୋଗୋକୁ ନେଇ ବିବାଦ ଦେଖାଗଲା, ସେ କିଛି ପ୍ରଭାବ ଆଜିର ମ୍ୟାଚ୍ରେ ପଡ଼ିବ କି ସେମିତି କିଛି?
ଧୋନିଙ୍କ
ଗ୍ଲୋଭ୍ସ ବିବାଦ, ଯେଉଁ ବଳିଦାନ ଗ୍ଲୋଭ୍ସ ସବୁ ପିନ୍ଧିଥିଲେ, ଗ୍ଲୋଭ୍ସ ବୋଲିଂ କରୁଥିଲେ, ଯେଉଁ କିପିଂ କରୁଥିଲେ, ତାକୁ ନେଇ ବିବାଦ ଦେଖାଦେଲା। ସେ ପ୍ରସଙ୍ଗ ଉଠେଇଥିଲେ। ଏସବୁ ପ୍ରସଙ୍ଗ ଉଠିବା କଥା ନା, କାହିଁକିନା ଯେଉଁ ଆଇସିସି ବ୍ୟାନ୍ କଲା ସେମିତି ଗ୍ଲୋଭ୍ସ ପିନ୍ଧିକି ସେ କିପିଂ କରିପାରିବେ ନାହିଁ। କିନ୍ତୁ ସେ ପାକିସ୍ତାନ ଟିମ୍ ଯେତେବେଳେ ପଡ଼ିଆ ଭିତରେ ନମାଜ ପଢ଼ୁଛି, ସେତେବେଳେ ଆଇସିସିର କିଛି ମାନେ ନାହିଁ, ଅଭିଯୋଗ ନାହିଁ। କିନ୍ତୁ ଟିମ୍ ଇଣ୍ଡିଆର ଯଦି ଖେଳାଳି କିଛି କରୁଛନ୍ତି, ତାକୁ ନେଇକି ଅଭିଯୋଗ, ତାକୁ ନେଇକି ବହୁତ ଚର୍ଚ୍ଚା ହେଲା। ଯେଉଁ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଧୋନି କିପିଂ କରୁଥିଲେ, ବଳିଦାନ ଲୋଗୋ ଥିବା ଗୋଟେ ଗ୍ଲୋଭ୍ସ ପିନ୍ଧିଥିଲେ, ମାନେ ଭାରତୀୟ ସେନାକୁ ଗୋଟେ ସମ୍ମାନ ଜଣାଇକି, ତାକୁ ନେଇ ବହୁତ ବିବାଦ ସୃଷ୍ଟି ହୋଇଥିଲା।
ଦେଖନ୍ତୁ, ଏମିତି ବହୁତ ଗୁଡ଼ିଏ ଇସ୍ୟୁ ସୃଷ୍ଟି ହୁଏ ଯେତେବେଳେ ଆଇସିସି କେତେ ଆଇସିସିର ଡିସିସନ୍ ବେଳେବେଳେ ସେମିତି ସରପ୍ରାଇଜ୍ ଲାଗେ ଯେ କିଛି ଯେଉଁ ଜିନିଷଟାରେ କିଛି ତାକୁ ଗୋଟେ ଇସ୍ୟୁ କରିବା କଥା ନାହିଁ, ସେମାନେ ଗୋଟେ ଇସ୍ୟୁ ବି କରି ବସନ୍ତି। ତେଣୁ ଏଇଟା ମଧ୍ୟ ସେମିତିଆ ଗୋଟେ ଜିନିଷ।
ନିହାତି ଭାବରେ। ତ ଆମେ ସେ ପ୍ରସଙ୍ଗକୁ ଯିବାନି, ଯେହେତୁ ଆଜି ମ୍ୟାଚ୍ ଅଛି, ତେଣୁ ମ୍ୟାଚ୍ରେ କ'ଣ ରହିବ ରଣନୀତି ଟିମ୍ ଇଣ୍ଡିଆର, ଟିମ୍ ଅଷ୍ଟ୍ରେଲିଆର କ'ଣ ରଣନୀତି ରହିବ? ତେଣୁ ଯେହେତୁ ଟିମ୍ ଇଣ୍ଡିଆ ଆଉ ପ୍ରଥମ ମ୍ୟାଚ୍ ଜିତି ସାରିଛି, ଆଉ ଅଷ୍ଟ୍ରେଲିଆ ବି ଦୁଇଟି ମ୍ୟାଚ୍ ଜିତି ସାରିଛି, ନିହାତି ଭାବରେ ଦୁଇ ଜଣଙ୍କର ମନୋବଳ ଦୃଢ଼ ହୋଇଛି। କିନ୍ତୁ ଦେଖିବା ରେକର୍ଡ଼ କଥା ଦେଖିବା, ରେକର୍ଡ଼ରେ ଅଷ୍ଟ୍ରେଲିଆ ଟିକେ ଟିମ୍ ଇଣ୍ଡିଆଠୁ ଭାରି ପଡ଼ୁଛି, ତ ତାର ପ୍ରଭାବ କିଛି ଆଜି ମ୍ୟାଚ୍ରେ?
ଦେଖନ୍ତୁ, ମୁଁ କହିବି ରେକର୍ଡ଼ର କିଛି ମୂଲ୍ୟ ନାହିଁ। ୱାର୍ଲଡ ନମ୍ବର 1 ରାଙ୍କିଙ୍ଗ କିମ୍ବା ଇଣ୍ଡିଆର ନମ୍ବର 1 ବୋଲର ଅଛନ୍ତି ଜସପ୍ରୀତ ବୁମରା, କୋହଲି ଅଛନ୍ତି ଭଲ ବ୍ୟାଟ୍ସମ୍ୟାନ୍, ତାହେଲେ ଆମେ କାହିଁ ନ ଭାବିବା ଯେ ଆମେ ୱାର୍ଲଡ ଚାମ୍ପିୟନ ହେଇପାରିବା ବୋଲି? ଏଇ ଯେଉଁ ଦର୍ଶକ ଜଣଙ୍କ ଆଗରୁ ୟା ପୂର୍ବରୁ କହିଥିଲେ ଯେ ମାନସିକତା, ଆକ୍ଚୁଆଲି ମାନସିକତା ଗୋଟେ ବଡ଼ ଫ୍ୟାକ୍ଟର। ସେଇ ଜିନିଷ ଯେଉଁ କନଫିଡେନ୍ସ ଲେଭେଲ, ଆମର ଯେଉଁ ପ୍ରକାର ବିବିଧତା ଅଛି ବୋଲିଂରେ ହଉ କିମ୍ବା ବ୍ୟାଟିଂରେ ହଉ, ଯେଉଁ ପ୍ରକାର ଅଛି, ଆମେ କନଫିଡେଣ୍ଟ ହେଇକି ରହିବା ଦରକାର, ଆପ୍ରୋଚ୍ ଠିକ୍ ହେବା ଦରକାର। ମୁଁ ଭାବୁଛି ସାଉଥ ଆଫ୍ରିକା ସହିତ ଭାରତୀୟ ଦଳ ଖୁବ୍ ସୁନ୍ଦର ଖେଳିଥିଲେ ଏବଂ ସେଇଭଳି ଭାବରେ ଖେଳିବା ଦରକାର। ଖେଳିଲେ ନିଶ୍ଚିତ ଭାବରେ ଜିତିବେ।
ଓପନିଂ ଯୋଡ଼ି ଟିମ୍ ଇଣ୍ଡିଆର ଯେମିତି ଦେଖିଲେ, ଆମେ ଯେମିତି ଆଲୋଚନା କରୁଥିଲେ, ଶିଖର ଧାୱନ ଟିକେ ଫେଲ୍ ମାରୁଛନ୍ତି। ତ ସବୁ ଆମେ ଯେହେତୁ ଅଷ୍ଟ୍ରେଲିଆର ଭଲ ଭଲ ବୋଲର ଅଛନ୍ତି, ଯେଉଁମାନେ କି ଓପନିଂ ଯେଉଁମାନେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନକୁ ହଳଘଣା ପକାଇ ପାରନ୍ତି, ତ ଓପନିଂ ଯୋଡ଼ି କେତେ ମାନେ ଷ୍ଟ୍ରଙ୍ଗ ହେବା ଦରକାର? ଯେହେତୁ ଅଷ୍ଟ୍ରେଲିଆ ଗୋଟେ ଡିଫେଣ୍ଡିଂ ଚାମ୍ପିୟନ ଟିମ୍, ଓପନିଂ ଯୋଡ଼ିକୁ କେତେ କଷ୍ଟ ସହ ଖେଳିବା ଦରକାର ଅଛି?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବେ କହିବି ଯେ ଓପନିଂ ଯୋଡ଼ି ହିଁ ବେଷ୍ଟ। ଯଦି ଓପନିଂ ଯୋଡ଼ି କିଛି ରନ୍ କରନ୍ତି, 50 ରନ୍ରୁ ଉର୍ଦ୍ଧ୍ୱ କରନ୍ତି, ତାହେଲେ ମିଡଲ୍ ଅର୍ଡ଼ରକୁ ଇଜିଅର ହେବ ରନ୍ କରିବାକୁ। ଏବଂ ମୁଁ ଭାବୁଛି 15 ଓଭର ନିହାତି ଖେଳିବା ଦରକାର ଓପନିଂ ଯୋଡ଼ି ଏବଂ 15 ଓଭରରେ କମ୍ ସେ କମ୍ 4 ରନ୍ ଆଭରେଜରେ ଯଦି 60 ରନ୍ କରନ୍ତି, ତାହେଲେ ଭାରତ ଗୋଟେ ବଡ଼ ସ୍କୋର କରିବାକୁ ସକ୍ଷମ ହେବ। ଏବଂ ଏଇଥିରେ ମୁଁ କହୁଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଶିଖର ଧାୱନଙ୍କର। ସେ ଜଣେ left handed batsman, natural stroke maker। ସିଏ ଯଦି ଆଗକୁ ଆସିକି ଯଦି ଯେମିତି ଆଟାକିଂ ମୋଡ଼ରେ ସେ ଖେଳନ୍ତି, ବୋଲର ଯାହା ଚିନ୍ତା କରିକି ଆସିଥାଏ ବଲ୍ ପକାଇବାକୁ, ଯଦି ବୋଲରକୁ ଆଲାଉ କରିଦେବେ ସିଏ ତା ଷ୍ଟ୍ରାଟେଜି ଅନୁସାରେ ବଲ୍ ପକାଇବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଷ୍ଟାର୍କ ଡୋମିନେଟ୍ କରିବେ। ଏବଂ ଷ୍ଟାର୍କ ଯେଉଁଭଳି ଭାବରେ ଯେଉଁ ପେସ୍ରେ ସେ ୟର୍କର, ବାଉନ୍ସର ପକାଉଛନ୍ତି, ସେ ଅଧିକ ଭେରିଏସନ୍ କରୁନାହାନ୍ତି, କିନ୍ତୁ ଚାଲାକି କରିକି ସେ ବଲ୍ ପକାଉଛନ୍ତି। ତେଣୁ ଶିଖର ଧାୱନକୁ ମଧ୍ୟ ସେମିତି ଚାଲାକି କରିକି ବ୍ୟାଟିଂ କରିବା
ବ୍ୟାଟିଂ କରିବାର ଅଛି। ରୋହିତ ଶର୍ମା ଓପନିଂ ଗୋଟେ, ରୋହିତ ଶର୍ମା ଭଲ ପ୍ରଦର୍ଶନ କରୁଛନ୍ତି। ଆମ ଗତ ମ୍ୟାଚ୍ରେ ଶତକ ହାସଲ କରିଥିଲେ, ଟିମ୍ ଇଣ୍ଡିଆକୁ ବିଜୟ ଦେଇଥିଲେ। ଦେଖିବା, ଅଷ୍ଟ୍ରେଲିଆ ବିରୁଦ୍ଧରେ ରୋହିତ ଶର୍ମାଙ୍କ ଭଲ ରେକର୍ଡ ରହିଛି, 19ଟି ମାନେ 7ଟି ଶତକ, ମାନେ 1980 ରନ୍ କରିଛନ୍ତି। ମାନେ ଅଷ୍ଟ୍ରେଲିଆ ବିରୁଦ୍ଧରେ ତାଙ୍କର ସବୁଠୁ ଅଧିକ ସ୍କୋର କହିପାରିବା ଟିମ୍ ଇଣ୍ଡିଆର। ବର୍ତ୍ତମାନ ଯାହା ଖେଳୁଛନ୍ତି, ଯେଉଁମାନେ ଖେଳୁଛନ୍ତି, ଅଧିକ ସ୍କୋର ଅଛି। କିନ୍ତୁ ଯେହେତୁ ଭଲ ଭଲ ଫର୍ମରେ ଅଛନ୍ତି, ତାଙ୍କଠୁ ଗୋଟେ ଭଲ ଷ୍ଟାର୍ଟ ଆଜି ଦେଖିବାକୁ ମିଳିବ ନିହାତି ଭାବେ।
ନିଶ୍ଚିତ ଭାବେ ଆମେ ସେ ଗଲା ମ୍ୟାଚ୍ରେ ବି ତାଙ୍କ ଆପ୍ରୋଚ୍ ବହୁତ ବଢ଼ିଆ ଥିଲା। ଆମର ଯେଉଁ ଦର୍ଶକ କହିଲେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଆମେ ବି ପ୍ରେୟାର କରିବା ଯେ ରୋହିତ ଶର୍ମାଙ୍କ ବ୍ୟାଟ୍ ଆଉ ଥରେ ସେମିତି ଚମକୁ। ସିଏ ଯେଉଁଭଳି ତାଙ୍କର ଆପ୍ରୋଚ୍ ପୁରା 100% ଠିକ୍ ଥିଲା ଗଲା ମ୍ୟାଚ୍ରେ, ଏଇଭଳିଆ ମ୍ୟାଚ୍ରେ ମଧ୍ୟ ସିଏ ସେମିତିଆ ଖେଳନ୍ତୁ, ଭଲ ଖେଳନ୍ତୁ, ସେୟା ହିଁ ଆମର ଆଶା।
ନିହାତି ଭାବରେ ଯେହେତୁ ଆଜି ଗୋଟେ ବଡ଼ ମ୍ୟାଚ୍ ହେଉଛି, ସୁପର ସଣ୍ଡେ ବଡ଼ ମୁକାବିଲା ହେବାକୁ ଯାଉଛି, ତେଣୁ ନିହାତି ଭାବେ ସମସ୍ତଙ୍କ ନଜର ରହିଛି। ଯେହେତୁ ଡିଫେଣ୍ଡିଂ ଚାମ୍ପିୟନ ରହିଛି ଅଷ୍ଟ୍ରେଲିଆ, ତେଣୁ ବଡ଼ ମୁକାବିଲା, ସମସ୍ତଙ୍କର ଅପେକ୍ଷା କିଏ ଜିତିବ। ତ ରଣନୀତି କ'ଣ ରହିବ? ବିରାଟ କୋହଲି କେଉଁ ସେଇ ପଛ ପୁରୁଣା ପ୍ଲେଇଂ ଇଲେଭେନରେ ଖେଳିବେ ନା କିଛି ନୂଆ ଚେଞ୍ଜେସ୍ କରିବେ?